ଗୋଟିଏ ପାଖରେ, ଆଉ ଗୋଟିଏ ପାଖରେ ଗୋଟେ ଅନର୍ଘ ସଂସ୍କୃତ କାବ୍ୟ ରୁକ୍ମିଣୀ ପରିଣୟ। ଯୋଡ଼ିଏ କାବ୍ୟକୁ ନେଇକି ପଡ଼ିବ। କବି ଯଦୁମଣି କହିଲେ, ଚତୁର କଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳେ କଳା କଳା। ପାଠ ସାଠ କିଛି ପଢିନଥିଲେ ଯଦୁମଣି, ଚାଟଶାଳିଆ ପାଠ। ସେ କେଡ଼େ ଦୃଢ଼ତାର ସହିତ କହିଲେ, ମୁଁ ଯୋଉ କାବ୍ୟ, ମୁଁ ଯୋଉ ଛାନ୍ଦ, ମୁଁ ଯୋଉ ସାହିତ୍ୟ ଆପଣଙ୍କ ନିକଟରେ ଭେଟି ଦେବାକୁ ଯାଉଛି, ସେ ସମସ୍ତଙ୍କୁ ଗ୍ରହଣ କରିପାରିବେନି। ତାକୁ କିଏ ଗ୍ରହଣ କରିବ? ନା ଚତୁର ଯିଏ ପ୍ରବୀଣ ବଳି, ଯିଏ ଭାଷା ସାହିତ୍ୟ ଦିଗରେ ନିଜର ଆଧିପତ୍ୟ ଜାହିର କରିଛି, ଯିଏ କାବ୍ୟାତ୍ମକର ଅବଗାହନ କରିବାର ଦୁଃସାହସ କରିଥିବ, ସିଏ ହିଁ କେବଳ ମୋ ସାହିତ୍ୟକୁ ବୁଝିବ। କହିଲେ ଚତୁର ପଣରେ ଯିଏ ପ୍ରସିଦ୍ଧି ଅର୍ଜନ କରିଛି, ସେମାନଙ୍କର ଯଦି ତାଲିକା ପ୍ରସ୍ତୁତ ହୁଏ, ସେମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସ୍ଥାନ ଅର୍ଜନ କରିଥିବ, ସେଇମାନେ ହିଁ ମୋର କଳାକୁ ଗ୍ରହଣ କରନ୍ତି। ମୁଁ କୋଉ କଥା କହିବାକୁ ଯାଉଛି?
କୋଉ କଥା?
କହିଲେ ତାପ ଆପଦା ତରଣୀ ଅରାତି ରାତି ତରଣୀ।
ତରଣୀ।
ତାପ ଆମକୁ ତିନି ତାପରେ ଆମେ ସବୁବେଳେ ଘାଣ୍ଟି ହଉ, ଆଦି ଦୈବିକ, ଆଧ୍ୟାତ୍ମିକ ଏବଂ ଆଦି ଭୌତିକ। ଏଇ ଯୋଉ ତିନି ତାପ, ଇଏ ଯଦି ଆପଦା ଅର୍ଥାତ ନଦୀ ହୁଏ, ଏ ତ୍ରିତାପ ଉଦ୍ଧାର କରିବା ପାଇଁ ତରଣୀ ଅର୍ଥାତ ଡଙ୍ଗା।
ଡଙ୍ଗାଟିଏ ଦରକାର।
ମୁଁ ଯୋଉ କଥା କହିବାକୁ ଯାଉଛି, ସଂସାର ରୂପକ ଦୁଃଖରୁ ଆମକୁ ନିଷ୍କୃତି ମିଳିବ, ଏ କଥା ଶୁଣିବେ।
ଇଏ ହଉଛି ଡଙ୍ଗା ଭଳି।
ଇଏ ଡଙ୍ଗା ଭଳି। ଅରାତି ରାତି ତରଣୀ, ଅରାତି ଶତ୍ରୁ। ଯଦି ଅନ୍ଧକାରପୂର୍ଣ୍ଣ ରାତି ହୁଏ, ତରଣୀ ଅର୍ଥାତ ସୂର୍ଯ୍ୟ, ଯାହାଙ୍କର ଆବିର୍ଭାବରେ, ଯାହାଙ୍କର ସନ୍ଦର୍ଶନରେ ଅନ୍ଧକାର ଦୂରୀଭୂତ ହୁଏ। ଏଭଳି କଥା ହଉଛି କୃଷ୍ଣ କଥା। ଏ ହରି କଥା, ଭଗବାନଙ୍କର କଥା। ସେ କଥାକୁ ଆପଣ ଆମେ ଗ୍ରହଣ କରନ୍ତୁ। କହିଲେ ମୁଁ କଥାଟା ଆରମ୍ଭ କରିବି କୋଉଠୁ? ନା ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ବୈରାଗୀ। ଅନେକ ପ୍ରାଚୀନ ରାଜ୍ୟ ଯାହା ପରିବର୍ତ୍ତିତ ହେଇଛି,
ନା ବହୁତ ବଦଳି ଯାଇଛି।
ଗୋଟିଏ ପୁରୁଣା ନାଁ, ଯାହାର ନାଁ ହଉଛି ବିଦର୍ଭ।
ବିଦର୍ଭ କହିଲେ ଆମେ କାହାକୁ ବୁଝିବା ଆଜ୍ଞା?
ଏ ବିଦର୍ଭର ଅବସ୍ଥିତି ଆଧୁନିକ ଭୂଗୋଳରେ କୋଉଠି ଅଛି?
ଅବସ୍ଥିତି ତାକୁ ଦେଖିବା ନା।
ଭାରତ ବର୍ଷର ଗୋଟିଏ ରାଷ୍ଟ୍ର, ଗୋଟିଏ ରାଜ୍ୟ, ଯାହାର ନାଁ ହଉଛି ମଧ୍ୟପ୍ରଦେଶ। ଏଇ ମଧ୍ୟପ୍ରଦେଶରେ ବର୍ତ୍ତମାନର ଅବସ୍ଥିତି ହେଉଛି ବେରାର। ବେରାର ଜିଲ୍ଲା, ଯେମିତି ଆମର କେଉଁଝର ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲା, ସେମିତି ବେରାର ଜିଲ୍ଲା ତାତ୍କାଳିକ ଅବସ୍ଥାରେ ଥିଲା ଆପଣଙ୍କର ବିଦର୍ଭ। ଏଇ ବିଦର୍ଭ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କ ନାଁ କଣ?
ନା କଣ ଆଜ୍ଞା?
ସଂସ୍କୃତ ଶ୍ଲୋକ କହିଲେ ଶ୍ରୀଳ ପ୍ରଜାର ସ୍ଥାପିତ ଦୈତ୍ୟକେତୁ ବିଦର୍ଭ ଭୂମି ପତିରାତିଥେୟ ଧୀର ଭୀଷ୍ମକ ନାମଧେୟ। କହିଲେ ଶ୍ରୀଳ ହୋଇ ଶ୍ରୀୟତାକ ସୌନ୍ଦର୍ଯ୍ୟ, ଶ୍ରୀୟତାକ ଯଶ, ଶ୍ରୀୟତାକ ସୌଭାଗ୍ୟ, ଶ୍ରୀୟତାକ ଧନ, ଶ୍ରୀମୟ ବିଦ୍ୟା, ସକଳ ଗୁଣବତ୍ତାର ଯିଏ ଥିଲେ ପ୍ରତୀକ, ଯାହାଙ୍କର ନାଁ ହଉଛି କିଏ ସେ? ଭୀଷ୍ମକ ନାମଧେୟ। ବୈରାଗୀ ଲବ୍ଧ ବର୍ଣ୍ଣ, ବର୍ଣ୍ଣ ଅର୍ଥାତ ଯଶ, ଯିଏ ଯଶ ଲାଭ କରିଥିଲେ। କେମିତି ଯଶ କରିଥିଲେ?
କଣ କଲେ?
ରଣାଙ୍ଗନେ ସ୍ଥାପିତ ଦୈତ୍ୟ କେତୁ, ନିଜର ଶତ୍ରୁମାନଙ୍କୁ ଦମନ କଲା ବେଳେ ନିଜର ବିଜୟ ବୈଜୟନ୍ତୀକି ଶତ୍ରୁମାନଙ୍କ ଭିତରେ ଉଡ଼େଇ ଦଉଥିଲେ, ତାଙ୍କର ଯଶ ପତାକା ଫର ଫର ଉଠୁଥିଲା। ସେ ଥିଲେ ଆତିଥେୟ ଧୀର, ଅର୍ଥାତ ସମସ୍ତଙ୍କୁ ଆତିଥେୟ ଆତିଥ୍ୟ ଦେବାର ସେ ଥିଲେ ଧୁରନ୍ଧର।
ଏଠୁ ଆମେ କଣ ବୁଝିଲେ?
ରାଜା ଭଲ ଥିଲେ।
ଜଣେ ପ୍ରଜାନନ୍ଦନ ରାଜା ଥିଲେ।
ଆଜ୍ଞା।
ସମସ୍ତଙ୍କୁ ଭଲ ପାଇବା ଥିଲା ତାଙ୍କର ଗୁଣ।
ବଢିଆ ବଢିଆ।
ବଳି ଖାଲି ଭଲ ପାଇବା ନଥିଲେ ରେ, ସେ ରାଜାଙ୍କର ପ୍ରତାପ ମଧ୍ୟ ଥିଲା ପ୍ରବଳ।
ସେ ରାଜାଙ୍କର ପ୍ରତାପ କେମିତି?
ଯସ୍ୟ ପ୍ରତାପୈ ସନ୍ଧ୍ୟାୟ ରକ୍ତ ଦ୍ୟୁତିରମ୍ବାସौ ସାୟଂ ଦ୍ରୁତଂ ବଦତି ଲଲିତାତି ମୃଣାଳିନୀତ୍ୟ ରମତକି ଲୋକେ। ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି। ସାୟନ୍ତନରେ ସେ ଅସ୍ତ ହଉନାହାନ୍ତି ରେ।
ଅସ୍ତ ହୁଅନ୍ତି।
କବି କହିଲେ, ଯସ୍ୟ ପ୍ରତାପେ ତପୋନେତି ତପ୍ତ। ରାଜାଙ୍କର ପ୍ରତାପ ଏତେ ଥିଲା, ରାଜା ଏତେ ବଡ ତେଜସ୍ୱୀ ଥିଲେ, ଯାହାଙ୍କର ତେଜକୁ ସହ୍ୟ କରି ନ ପାରି ପ୍ରଚଣ୍ଡ ମାର୍ତ୍ତଣ୍ଡଙ୍କର ଦେହ ମଧ୍ୟ ତାତିଲା।
ଏତେ ଥିଲା। ଆରେ, ପୃଥିବୀ ଭେଦ କରି ଉପରକୁ ଯାଇକି ସୂର୍ଯ୍ୟମଣ୍ଡଳ ତାତିଯାଏ।
ବଳି
ସୂର୍ଯ୍ୟ ତାତି ଯିବା ପରେ କଣ କରନ୍ତି ଆଜ୍ଞା?
ତୋ ଦେହ ତାତିଲେ ତୁ କଣ କରୁ?
ଫ୍ରିଜ ଭିତରେ ପଶିଯାଏ। ନାଇଁ ନାଇଁ, ପାଣିରେ ବୁଡ଼ି ପଳେଇ।
କହିଲା, ଫ୍ରିଜ ଭିତରେ ପଶିଯାଏ।
ପାଣିରେ ବୁଡ଼ ପକେଇ ଦିଏ।
ସୂର୍ଯ୍ୟଙ୍କର ଦେହ ଯେତେବେଳେ ରାଜାଙ୍କର ତେଜରେ ଉତ୍ତପ୍ତ ହେଲା, ସୂର୍ଯ୍ୟ ଚିନ୍ତା କଲେ, ଅବଗାହନ କଲେ, ଟିକେ ଗାଧୋଇବି।
ତାତିଲା, ସୂର୍ଯ୍ୟ ଗାଧେଇବେ।
କବି କହିଲେ, ସନ୍ଧ୍ୟା ସମୟରେ ଇଏ ପଶ୍ଚିମ ସମୁଦ୍ରରେ ଅସ୍ତ ଯାଉନାହାନ୍ତି ଯେ ନିଜର ଉତ୍ତପ୍ତ ଭାବକୁ ଉପଶମନ କରିବା ପାଇଁ ସମୁଦ୍ରରେ ସ୍ନାନ କରୁଛନ୍ତି। ରାଜାଙ୍କର ଯଶ କୀର୍ତ୍ତି ବର୍ଣ୍ଣନା କରିକି ଅଯଥା ସମୟ ନେବାନି।
ପ୍ରତାପ ତ ଥିଲା ଏଭଳି।
ଗୋଟିଏ ପଦ ଛାନ୍ଦ ବୋଲିବେ।
ଆଜ୍ଞା।
ରାଜାଙ୍କର କୀର୍ତ୍ତି, ଯଶ, ଗୁଣ ସବୁ ସେଇଥିରେ ପ୍ରକାଶ ହୁଏ।
ମତେ କିଛି ଦେବା ଏତେ ବାଟ କାହିଁକି?
ବୋଲି କେତେଟା କ୍ଷୟ ଦେଖ ତା ଭିତରେ ଅଛି।
ଆଜ୍ଞା। ହଁ, ମତେ ସାଧେ।
ଆଜ୍ଞା, ଆପଣଙ୍କର ମାନଙ୍କର ଅନୁକମ୍ପା ଆଉ ମୋରି କଲୁନି।
ଦେଖ ଚାହିଁ।
ମୋରି କଲୁନି ବଳି।
ଆଜ୍ଞା।
କହିଲେ, କଙ୍କ ପକ୍ଷ ଲକ୍ଷ।
ପକ୍ଷ ପ୍ରକ୍ଷାଳିତ
ପକ୍ଷ
ପକ୍ଷ
ଦକ୍ଷ ପରେ ଲକ୍ଷ। ରହିଲା ବଳି।
ଆଜ୍ଞା।
ରାଜାଙ୍କର ଗୁଣ କଣ ସେଥିରେ ଥିଲା?
ଥିଲା।
କହିଲେ, କଙ୍କ ପକ୍ଷ
ପ୍ରକ୍ଷାଳିତ ନଖ ଲକ୍ଷ ବଳକ୍ଷ ପକ୍ଷ ବୃକ୍ଷ ପକ୍ଷ।
ସେତିକିରେ ରହ।
ଆଜ୍ଞା।
ବଳକ୍ଷ ପକ୍ଷ, ଶୁକ୍ଳ ପକ୍ଷ।
ପକ୍ଷ।
ବୃକ୍ଷ ଅର୍ଥାତ ତାରକା।
ତାରକା।
ତାରକା ପ୍ରତି ଚନ୍ଦ୍ର।
ଚନ୍ଦ୍ର।
ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଚନ୍ଦ୍ର।
ଚନ୍ଦ୍ର।
ଦେଖିବା ପାଇଁ ଉଜ୍ଜଳ। କିନ୍ତୁ ରାଜାଙ୍କର ଯୋଉ ନଖ ଗୁଡ଼ିକ ଥିଲା, ଇଏ ଶୁକ୍ଳ ପକ୍ଷ ଚନ୍ଦ୍ରକୁ ନିନ୍ଦା କରୁଥିଲେ।
ଥିଲା। ହେ ହେ।
କାହିଁକି?
କୋଉଥିପାଇଁ?
ନା, କଙ୍କ ପକ୍ଷ ପ୍ରକ୍ଷାଳିତ ନଖ।
ନଖ।
ରାଜାଙ୍କର କୁଟୀରରେ ଥିବା ତୀରମାନଙ୍କର ପଶ୍ଚାତ ଦେଶରେ ଭୂଷିତ ହେଇଥିବା କଙ୍କ ପକ୍ଷୀରେ ରାଜାଙ୍କର ନଖ ଗୁଡ଼ିକ ବାରମ୍ବାର ଭର୍ଷିତ ହେବାରୁ ଯୋଉ ଉଜ୍ଜଳତା ପାଇଥିଲେ, ସେ ଉଜ୍ଜଳତା ନିକଟରେ ଚନ୍ଦ୍ର ହାରିବ।
ଲାଗିଥିବା ଆଜ୍ଞା। ଲକ୍ଷ୍ୟ ଶୁକ୍ଳ ପକ୍ଷର ଚନ୍ଦ୍ର ହାରିବ। ଏଠୁ ଜଣା ପଡୁଛି ରାଜା କେତେ ବୀର ଦେଖ।
ରାଜା ଏତେ ବୀରବାନ ଥିଲେ।
ଦ୍ୱିତୀୟ ପାଦ।
ହୋଇ ଦକ୍ଷ ପରେ ଲକ୍ଷ ଲକ୍ଷ ଦାନ ଦକ୍ଷ ଦକ୍ଷପତି
ଆଜ୍ଞା। ପକ୍ଷ ସମ୍ପତ୍ତି।
ରାଜା ବଡ ଦାନୀ ଥିଲେ।
କେମିତି ଦାନୀ?
ବୋଲେ, ଯକ୍ଷପତି କୁବେରର ପକ୍ଷରେ ଭଣ୍ଡାରରେ ସାଇତି ଥିବା ସମ୍ପତ୍ତିକି ରାଜା ଅତି ଅଳ୍ପ ସମୟ ଭିତରେ ଦାନ କରିବାର ଯୋଗ୍ୟତା ହାସଲ କରିଥିଲେ।
ହାସଲ କରିଥିଲେ।
ହୋଇ ଇଏ ଗଲା ରାଜାଙ୍କର ଦାନୀ ଗୁଣ।
ରାଜାଙ୍କର କୌଶଳ ପଢିଆ କେମିତି ଥିଲା?
ରାଜା ଅକ୍ଷ କ୍ରୀଡ଼ାରେ ମୁଖ ମୁଖ ପତି ଶରଣ। ଶୁଣୁ।
ହଁ,
ପଶା ଖେଳର ଗୁରୁ କିଏ ସେ?
ଆମେ ତ ପଇସା ଖେଳୁନୁ ନା, ଜାଣିବୁ
ଆରେ ଜୁଆ ଖେଳର ଗୁରୁ କିଏ ସେ?
କିଏ?
ଆପଣମାନେ ସମସ୍ତେ ପୁରାଣ ନୀତି, ଶାସ୍ତ୍ର ନୀତି, ଆପଣମାନେ ଜାଣିଛନ୍ତି କିଏ ସେ?
ଆଜ୍ଞା, ହଁ,
ସବୁବେଳେ ପଶା ଖେଳନ୍ତି। ଆପଣ କହିବେ ଲକ୍ଷ୍ମୀ ନାରାୟଣଙ୍କର ପଶା ଖେଳ ଆମେ ଜାଣୁ, କିନ୍ତୁ ବାସ୍ତବିକ ପଶା ଖେଳର ଗୁରୁ ସିଏ ନୁହଁ।
ନାଇଁ,
ପଶା ଖେଳର ଗୁରୁ ହଉଛନ୍ତି ଭଗବାନ ଶଙ୍କର ଶିବ।
ହଁ
ଇଏ ଶିବ ହଉଛନ୍ତି ପଶା ଖେଳର ସ୍ରଷ୍ଟା।
ହଁ, ବାରେ
ଇଏ ଶିବ ଯେତେବେଳେ ପଶା ଖେଳରେ ଧୁରୀଣ ହେଲେ, ପ୍ରଥମେ କାହାକୁ ଶିକ୍ଷା ଦେଇଥିଲେ?
ଆଜ୍ଞା, ହଁ ହଁ ହଁ, ତାଙ୍କ ଶିଷ୍ୟ କିଏ?
କଳି, ଯାହାକୁ ସରୁନାରାୟଣ ଲେଖିଛନ୍ତି କବି କୃଷ୍ଣାନନ୍ଦ।
ଆଜ୍ଞା
ହେଲେ ପୁରା ପୁରା ମାରାଧ୍ୟ ଏକ କଳି କହିଥିଲା, ମୁଁ ପୂର୍ବ କାଳରେ ପୁର ରାକ୍ଷସ ତ୍ରିପୁର ଶତ୍ରୁ ତ୍ରିପୁରାରେ ଶିବଙ୍କୁ ପୂଜା କରି ତାଙ୍କଠାରୁ ବିଦ୍ୟାକ୍ଷ ଭୂୟ ରାମ ମୋ ଅକ୍ଷୟ ବିଦ୍ୟା ତାକୁ ମୁଁ ଶିକ୍ଷା କରିଥିଲି।
ଆଜ୍ଞା, ହଁ, କରି ଶିକ୍ଷା କରିଛି।
ବୈରାଗୀ ଏ ଶିବଙ୍କର ବହୁତ ଶିଷ୍ୟ ଥିଲେ।
ଆଜ୍ଞା, ଥିଲେ।
ଶିବଙ୍କର ଆଉ ଜଣେ ଶିଷ୍ୟ ହଉଛନ୍ତି ଅକ୍ଷୟ ବିଦ୍ୟାରେ ଶିକ୍ଷା କରିଥିଲେ, ସେ ହେଉଛନ୍ତି ଶଙ୍କର।
ହଁ ହଁ,
ଇନ୍ଦ୍ର ମଧ୍ୟ ଶିକ୍ଷା କରିଥିଲା।
ଆଜ୍ଞା ଆଜ୍ଞା, ହଁ ଜି,
ବଳି ଏ ରାଜା ଏଡ଼େ କୌଶଳୀ ଯେ ଯଦି ପଶା ଖେଳରେ ବସନ୍ତି ଏ ମଧ୍ୟ ହରେଇ ଦେଇପାରନ୍ତି।
ଆଜ୍ଞା ଆଜ୍ଞା, ଇନ୍ଦ୍ରଙ୍କୁ ଭୀଷ୍ମକ ରାଜା।
ବଡ କୌଶଳୀ ବୈରାଗୀ କୌଶଳିଆ ନହେଲେ ପଶା ଖେଳି ପାରିବନି।
ଆଜ୍ଞା, ନାଇଁ ନାଇଁ,
ଗଣିତ ବିଦ୍ୟା ନ ଶିଖିଥିଲେ ପଶା ଖେଳି ପାରିବନି।
ପାରିବନି ପାରିବନି।
ତେଣୁ ରାଜା ଥିଲେ ଜଣେ ଶ୍ରେଷ୍ଠ କୌଶଳୀ।
ଆଜ୍ଞା ଆଜ୍ଞା, ରାଜାଙ୍କୁ ପ୍ରଜାମାନେ କେମିତି ମାନୁଥିଲେ?
କହିଲେ ଇକ୍ଷଣ ପତନେ ମକ୍ଷିକା ପ୍ରାୟ ସାକ୍ଷ୍ୟ।
ସାକ୍ଷ୍ୟ ରକ୍ଷ ବକ୍ଷ କମ୍ପନ।
ରାଜା କାହିଁକି କିଛି କହୁନଥିଲେ।
ନାଇଁ
ଦେଖନ୍ତୁ, କିଏ କିଛି ଭୁଲ କଲା, ଆପଣ ଯଦି ତାକୁ ଚାହିଁଦେଲେ ତା ସଂଶୋଧନ ନହେଲା, ଆପଣ କହିଲେ ପାରିବେନି।
ନାଇଁ, ଆଜ୍ଞା,
ବୈରାଗୀ ଚାହିଁଦେବାଟା ଯଥେଷ୍ଟ। ରାଜା ଯଦି କ୍ରୋଧରେ ତାକୁ ଚାହୁଁଥିଲେ, ତାର ଚାରିତ୍ରିକ ସ୍ଖଳନ ଘଟୁନଥିଲା।
ଅନେଇ ଦଉଥିଲେ।
ତାର ଯେତେ ଦୋଷ ଦୁର୍ବଳତା ଥିଲା, ରାଜା ଖାଲି ଚାହିଁଥିଲେ ସବୁ ସଂଶୋଧନ ହେଉଥିଲା।
ଆଜ୍ଞା, ହେଇଯାଉଥିଲା।
ରାଜାଙ୍କର ଏତିକି ଗୁଣ ଥିଲା।
ରାଜା ଭୀଷ୍ମ।
ବଳି ଏ ରାଜାଙ୍କର ରାଣୀଙ୍କର ନାଁ ଏପର୍ଯ୍ୟନ୍ତ ଖୋଜି ଖୋଜି ଆମେ ପୁରାଣରୁ ପାଇନୁ।
ଆଜ୍ଞା, ହଁ, ନାଇଁ, ସେ ନଥିଲେ ତ ତମେ ଭାବିବ କଣ?
କଣ ସାର୍ ଠିକ କହୁଛି ନା ଭୁଲ କହୁଛି? ଆଜ୍ଞା ନାଇଁ, ମୁଁ ଠିକ କହୁଛି ନା ଭୁଲ କହୁଛି? ଏପର୍ଯ୍ୟନ୍ତ ଖୋଜି ଖୋଜି ପୁରାଣରୁ ଆମେ ଭୀଷ୍ମକ ରାଜାଙ୍କର ସ୍ତ୍ରୀ ସେ ରାଣୀଙ୍କର ନାଁ ଆମେ ପାଇନୁ।
ଏ ଯୋଉ ଲୋକ ମାନେ ବାହାର ପାରୁଛନ୍ତି କନ୍ୟା ଅଛନ୍ତି, ସେତେବେଳେ ନ ମିଳୁଥିବ।
ତେଣୁ ଆମେ କାହିଁକି ମିଛ କଥା ନାଁ କହିବୁ?
ନାଇଁ, ମୋଟାମୋଟି ତାଙ୍କ ରାଣୀ ନାହିଁ କହିଦେବା ଆଜ୍ଞା,
ରାଣୀ ଅଛି, ରାଣୀ ଥିଲେ ତାଙ୍କ ନାଁ ତ ପୁରାଣରେ ନାହିଁ, କାହିଁକି ମିଛ କଥା କହିବୁ?
ଛାଡ଼ି
ଆମ ପାଟିରେ ମିଛ ହବନି।
ନାଇଁ
ଟିକେ ଶୁଣୁ, ଏଇ ରାଜାଙ୍କର ଥିଲେ ପାଞ୍ଚଟି ପୁଅ ଗୋଟିଏ ଝିଅ।
ଆଜ୍ଞା
କହିଲେ ରୁକ୍ମିଣା ଦୟରୁକ୍ମ ବିଭୂଷିତାଶ୍ଚ ସହୋଦରା ପଞ୍ଚତୟା କୁମାର୍ଯ୍ୟା ଅପର୍ଯ୍ୟ ବିଦ୍ୟା ବହୁରାଜ୍ୟ ବିଦ୍ୟା ଯଥେକ୍ଷଣାନ୍ଦ୍ରିନ୍ଦ୍ରିୟ ପଞ୍ଚକାନି। ରାଜାଙ୍କର ଥିଲେ ପାଞ୍ଚଟି ପୁଅ।
ଆଜ୍ଞା
ଇଏ ପାଞ୍ଚ ପୁଅର ନାଁ ସଂସ୍କୃତ ମହାଭାରତ ସଂସ୍କୃତ ଭାଗବତରେ ଗୋଟିଏ କଥା ଦେଲାବେଳେ ଆପଣଙ୍କର ଓଡ଼ିଆ ମହାଭାରତରେ ଭିନ୍ନ କଥା ଅଛି।
ଆଜ୍ଞା,
କହିଲେ ରୁକ୍ମାଙ୍ଗଦ ରୁକ୍ମ କେଶ ରୁକ୍ମ ବାହୁ ରୁକ୍ମ ମାଳିନୀ ରୁକ୍ମ ଏତାନି ପଞ୍ଚାନି ଭୀଷ୍ମକାତ୍ମଜ କୀର୍ତ୍ତିନ।
ରାଣୀଙ୍କ ନାଁ ରୁକ, ରାଣୀଙ୍କ ନାଁ ରୁକ।
ଆଜ୍ଞା କେଜାଣି ମୁଁ କହିପାରିବିନି, ମୁଁ ପୁରାଣରେ ପଢିନି। ଏଥିପାଇଁ ନୁହଁ, ଏଥିପାଇଁ ରୁକ ବୋଲି ରୁକ୍ମ ହେଲାନି। ମୁଁ କହିଲି ଶୁଣନ୍ତୁ। କହିଲେ ରୁକ୍ମିଣୀ ଆଦୟ ରୁକ୍ମ ବିଭୂଷିତାଶ୍ଚ ସହୋଦରା ପଞ୍ଚତୟା କୁମାର୍ଯ୍ୟା। ତାଙ୍କର ଗୋଟିଏ ଝିଅ ଥିଲା, ଯୋଉ ପାଞ୍ଚଟି ପୁଅ ଥିଲେ ରୁକୁମ କେଶ, ରୁକୁମାଙ୍ଗଦ, ରୁକୁମ ବାହୁ, ରୁକୁମ ମାଳି ଆଉ ରୁକୁମ।
ଆଜ୍ଞା,
ରୁକୁମ ହଉଛନ୍ତି ବଡ ପୁଅ। ତାହେଲେ ତାଙ୍କର ଯୋଉ ଝିଅ ଥିଲେ କହିଲେ ଡ୍ୟୁଟି ବୃଷାତତ୍ତ୍ୱ ମନୋହରାୟା ତସ୍ୟା ସୀତାୟା ପିବତେ
ଝିଅ ନାହାନ୍ତି।
ରଚୟିତା ହଉଛନ୍ତି ବିଶ୍ୱନାଥ ଦେବ ବର୍ମଣ। ବହିରେ ବର୍ମଣ ମଧ୍ୟ ନୁହଁ, ବିଶ୍ୱନାଥ ଦେବ ବର୍ମା। ତାଙ୍କ ସ୍ତ୍ରୀ ନାଁ ହଉଛି ରାଧାପ୍ରିୟା ଦେବୀ। ତାଙ୍କର ଏ ବହିର ଲେଖକ ଭୁବନେଶ୍ୱର ରଥ, ଡକ୍ଟର ରାଧାନାଥ ରଥଙ୍କର ବାପା, ଡକ୍ଟର ମନୋରମା ମହାପାତ୍ରଙ୍କର ଯିଏ ଜେଜେମା। କଟକ ଜିଲ୍ଲା ଆଠଗଡ଼, ଆପଣଙ୍କ ନିକଟବର୍ତ୍ତୀ ଆଠଗଡ଼ ରାଜା ସାହେବ ହଉଛନ୍ତି ବିଶ୍ୱନାଥ ଦେବ। ତାଙ୍କର ସଭାରେ ପାଣ୍ଡିତ୍ୟ ପରେ ବନ୍ଦନୀୟ ହେଉଛନ୍ତି ଭୁବନେଶ୍ୱର ରଥ ସଭା ପଣ୍ଡିତ। ସେ ଗୋଟିଏ ଶାସ୍ତ୍ର ଲେଖିଲେ, କାବ୍ୟଟି ଲେଖିଲେ, ତା ନାଁ ହଉଛି ରୁକ୍ମିଣୀ ପରିଣୟ।
ଆଜ୍ଞା, ଟିକେ ରହିବୁ, ମୁଁ ଟିକେ ଚାଟା
ତୁ ତ ଚା ପିଇବୁ ଆଉ ମୁଁ କାଇଁ କରିବି?
ନାଇଁ, ମୁଁ ପରମାର୍ଥ
ଅଣ୍ଡା ଖାଇବୁ?
ହଁ।
ଯାହା ଗ୍ରହଣ କରେ ପ୍ରସାଦ ଭାବେ ଖାଇବି।
ଓ, ପ୍ରଥମେ ପୂଜା କରି ତାପରେ ଖାଇବୁ।
ଠାକୁରଙ୍କ ନିକଟରେ ଭୋଗ ଲଗେଇବି।
ଠାକୁର ସେଠି ଅଛନ୍ତି, ଏଠି ଅଛନ୍ତି।
ଆମ ପାଲାବାଲା ଆମମାନଙ୍କ ଠାକୁର ହଉଛନ୍ତି ଆପଣ।
ହଁ।
ପାଲା ଧରିକି ଟିକେ ମାଇ ପକେଇ କୁଣ୍ଡଳ ପିନ୍ଧିକି ଯେତେବେଳେ ଠିଆ ହେଇଛନ୍ତି, ଠାକୁରଙ୍କୁ କାଳି।
ଆଉ ଠାକୁରଙ୍କର କାଳେ
ତେଣୁ ଆମର ଠାକୁର ହଉଛନ୍ତି ଆପଣ। ତେଣୁ ଟିକେ ପୂଜା କରିଦେବି, ମୁଁ ପ୍ରସାଦ।
ତୁ ଆଉ ବେଶୀ ଡେରି କରିନି, ବସ। ସେ ମୋ ପାଖରେ ଚା ପୂଜା କରିକି ପ୍ରସାଦ କରିକି ପିଇବ। ଚା ତୋ ଜାଗାରେ ବସିକି ପିଇ। ଏଇ ଭୁବନେଶ୍ୱର ରଥ ରୁକ୍ମିଣୀ ପରିଣୟ କାବ୍ୟ ଲେଖି ସାରିବା ପରେ ସବୁ ସର୍ବରେ ଭଣତି କଲେ ବିଶ୍ୱନାଥ ଦେବ ବର୍ମାଙ୍କ ନାଁ।
ପରେ ନା।
ଦିନେ ଦରବାର ବସିଛି, କାବ୍ୟଟିକି ନେଇକି ଉପଢୌକନ ଭାବରେ ରାଜାଙ୍କ ହାତରେ ସମର୍ପଣ କଲେ।
ବୁଝିଲେ।
ରାଜା କହିଲେ, ପଣ୍ଡିତେ, କଣ ଲେଖିଛନ୍ତି ଆପଣ ଟିକେ ପଢୁନାହାନ୍ତି। ଯେତେବେଳେ ପଢିଲେ ସବୁ ଠିକ ଅଛି, କିନ୍ତୁ ଗୋଟିଏ ଜାଗାରେ ଭୁଲ ରହିଲା।
ଭୁଲ।
ପଣ୍ଡିତ ଅନେକ କ୍ଷତ୍ରିୟମାନଙ୍କର ନିନ୍ଦା କରିଛନ୍ତି।
ସେ କାବ୍ୟରେ।
ରାଜା ବିଶ୍ୱନାଥ କହିଲେ, ପଣ୍ଡିତ, ଯଦି ମୋ ନାଁରେ କାବ୍ୟଟା ଆପଣ ଭଣିତ କରିଛନ୍ତି, ମୁଁ ଜାତିରେ ଗୋଟେ କ୍ଷତ୍ରିୟ, ମୁଁ କେମିତି ମୋ ଜାତିକି ନିନ୍ଦା କରିବି?
ଗୋଟିଏ କାମ କର। କ୍ଷତ୍ରିୟ। ତମେ କାବ୍ୟଟିକି ନେଇଯା, ଆଜି ରାତିରେ କ୍ଷତ୍ରିୟ ନିନ୍ଦା କର, କାଟିଦିଅ।
ଏଇ ଶ୍ଲୋକ ଗୁଡ଼ିକ ସଂଶୋଧନ କରିଦବ, ଆଣିକି ମତେ ଦବ।
ଆଣିବ।
ପଣ୍ଡିତ ହଁ କରିକି ନେଇକି ଗଲେ। 7 ଦିନ ଅତିକ୍ରମ କଲା। 7 ଦିନ ପରେ ପଣ୍ଡିତ ଆଣିକି କାବ୍ୟଟିକୁ ଫେରିଲେ।
ଫେରିଲେ।
ଯେତେବେଳେ ଦେଖିଲେ ଯଥା କଥା ଏ ପଣ୍ଡିତ,
ସେଇଆ ଲେଖା ହେଇଛି।
ସେ ଆସିବନି।
7 ଦିନ ସମୟ ଗଲା।
ନୁନୁ ଆସିବ।
ସେଠି ଭୁବନେଶ୍ୱର ରଥ କହିଲେ, ମଣିମା, ଇଏ ମୋ ଇଚ୍ଛାରେ ଲେଖା ହେଇନି, ମୁଁ ଏକ ଲେଖିନି। କାରଣ ବାଗ୍ଦେବୀଙ୍କର ବିନା କୃପାରେ ଗୋଟେ ଅକ୍ଷର ମଧ୍ୟ କଲମରୁ ବାହାରିବ ନାହିଁ। ଯାହାର ନିର୍ଦ୍ଦେଶରେ କାବ୍ୟ ଲେଖା ହେଇଥିଲା, ତାକୁ 7 ଦିନ ସମୟ ଦେଲେ କାହିଁ ସେ ମନା କଲେନି?
ତା ନିର୍ଦ୍ଦେଶ ତ ଆସିଲାନି।
ଏଇଠି ଗୋଟେ ଅପଶବ୍ଦ ପ୍ରୟୋଗ କଲେ ରାଜା। କହିଲେ, ତମେ ଗୋଟେ ବାଳ କବି। ରାଜା କହିଲେ, ତମେ ଗୋଟେ ବାଳ କବି, ଅର୍ଥାତ ତାଚ୍ଛଲ୍ୟ କରିକି କହିଲେ, ଯୋଉଟାକି ସଭାରେ ପଣ୍ଡିତଙ୍କୁ ଅପମାନ ବୋଧ। ଭୁବନେଶ୍ୱର ରଥ କହିଲେ, ଠିକ ଅଛି, ଆପଣ ଜଣେ ବାଳ ରାଜା, ଅର୍ଥାତ ପିଲାଳିଆକୁ ବୁଦ୍ଧି ଆପଣଙ୍କର ଯାଇନି।
ସେ ଯେମିତି ପ୍ରଶ୍ନ କଲେ ସେମିତି ଉତ୍ତର କଲେ।
ଯେତେବେଳେ ଗୋଟେ ମୁକ୍ତ ଦରବାରରେ ଜଣେ ସାଧାରଣ ବ୍ରାହ୍ମଣ ଏତେ ବଡ ରାଜ୍ୟର ରାଜାକୁ ବାଳ ଶବ୍ଦ ପ୍ରୟୋଗ କଲେ, ଅର୍ଥାତ ବାଳକ ବୋଲି କହିଲେ, ରାଜାଙ୍କ ଅପମାନ ବୋଧ।
ଆଜ୍ଞା। ରାଜା ହେଲା।
ରାଜା ଗୋଟିଏ ଘାତକ ନିଯୁକ୍ତି ଦେଲେ। ଗୋଟିଏ ଗୁପ୍ତ ଘାତକକୁ କହିଲେ, ତମକୁ ଯଥେଷ୍ଟ ସମ୍ପତ୍ତି ଦିଆଯିବ, ଆଜି ରାତିରେ ତମେ ଭୁବନେଶ୍ୱର ରଥକୁ ହତ୍ୟା କରିବ।
କହିଲେ। ଆଜ୍ଞା ଆଜ୍ଞା ଠିକ ଅଛି।
ଯେତେବେଳେ ଘାତକ ସହିତ ମନ୍ତ୍ରଣା କରୁଥିଲେ, ଏ କଥାଟା ଶୁଣିଲେ ରାଧାପ୍ରିୟା ଦେବୀ।
ଆଜ୍ଞା ଆଜ୍ଞା
ଗୋଟିଏ ସାଧାରଣ କଥାକୁ ନେଇ ବ୍ରାହ୍ମଣ ବଧ ଭଳି ଗୋଟିଏ ଅପରାଧ କରିବାକୁ ଯାଉଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀକି ଏଥିରୁ ମୁଁ କେମିତି ନିବର୍ତ୍ତାଇବି?
ସେ ତ ବୁଝିବେନି ନା।
ଏକ ସ୍ୱାମୀକୁ ତ ବୁଝେଇ ହବନି, ବରଂ ଭୁବନେଶ୍ୱର ରଥଙ୍କ କଥାଟା କହିବାକୁ ପଡ଼ିବ।
ବୁଝେଇ ହବନି। ବୁଝେଇଦବା, ବୁଝେଇଦବା,
ତେଣୁ ରାଧାପ୍ରିୟା ଦେବୀ ଛଦ୍ମବେଶରେ ଭୁବନେଶ୍ୱର ରଥଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
କହିଲେ, ଗୋସାଇଁ ମହାପ୍ରଭୁ, ଆପଣ ଗୋଟେ କାମ କରନ୍ତୁ, ରାତି ରାତି ବିଦା ହେଇଯାଆନ୍ତୁ, କାରଣ ଗୁପ୍ତ ଘାତକ ସହିତ ରାଜାଙ୍କର ଚୁକ୍ତି ସରିଛି, ସେ ଆଜି ରାତିରେ ଆପଣଙ୍କୁ ହତ୍ୟା କରିବେ।
ମାରିଦେବେ। ପଳାନ୍ତୁ, ପଳାନ୍ତୁ, ପଳାନ୍ତୁ।
ତେଣୁ ଭୁବନେଶ୍ୱର ରଥ ଏ କଥା ଶୁଣିବା ମାତ୍ରେ ରାଜ୍ୟ ତ୍ୟାଗ କରି ଯାଇ ରହିଲେ କୋଉଠି ନା ଆପଣଙ୍କ କଲିକତା। କଲିକତାରେ ଗୋଟେ ହୋଟେଲରେ ରହି ରୋଷେଇଆ ହେଇ। ଯେତେବେଳେ ଇଏ ଆପଣଙ୍କର ସତ୍ୟବାଦୀ ବିଦ୍ୟାଳୟ ଆରମ୍ଭ ହେଲା, ସେତେବେଳେ ଗୋପବନ୍ଧୁ କଲିକତା ଯାଇଥିଲେ।
ଯାଇଥିଲେ।
କାରଣ ସେତେବେଳେ ଓଡ଼ିଶାର ସବୁ ହିସାବ ହଉଥିଲା କଲିକତା।
କଲିକତା।
ଇଏ କଲିକତାରେ ଗୋପବନ୍ଧୁ ଯାଇକି ପହଞ୍ଚିଲେ, ହୋଟେଲରେ ଖାଇବାକୁ ଯାଆନ୍ତି, ଦେଖିଲେ ଜଣେ ଓଡ଼ିଆ ବ୍ରାହ୍ମଣ। ଆଳାପ ଆଲୋଚନାରୁ ଜାଣିଲେ ଇଏ ହେଉଛନ୍ତି ଭୁବନେଶ୍ୱର ରଥ। ମୁଣ୍ଡିଆ ମାରିଲେ ଗୋପବନ୍ଧୁ, କହିଲେ, ପଣ୍ଡିତ, ଆପଣ ଓଡ଼ିଶାକୁ ଫେରି ଚାଲନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କାରଣ ଓଡ଼ିଶାରେ ଆପଣଙ୍କ ସ୍ଥାନ କେହି ପୂର୍ଣ୍ଣ କରିପାରିବେନି। ଭୁବନେଶ୍ୱର କହିଲେ, ଯୋଉ ଓଡ଼ିଶା ଆପଣଙ୍କୁ ଚିହ୍ନି ପାରିଲାନି, ସେ ଓଡ଼ିଶାକୁ ଯିବିନି। କିନ୍ତୁ ଗୋପବନ୍ଧୁ ତାଙ୍କୁ ଡାକିକି ଆଣିବେ। ଇଏ ସତ୍ୟବାଦୀ ବନ ବିଦ୍ୟାଳୟରେ ତାଙ୍କୁ ସଂସ୍କୃତ ଅଧ୍ୟାପକ ନିଯୁକ୍ତି ଦେଲେ ଏବଂ ତାଙ୍କର ସେଇ କାବ୍ୟଟିକି ଗୋପବନ୍ଧୁ ଛପେଇଥିଲେ ବମ୍ବେ ନିର୍ଣ୍ଣୟ ସାଗର ପ୍ରିଣ୍ଟିଂ ପ୍ରେସରେ, ଯୋଉଟା ବର୍ତ୍ତମାନ ଆଉ ମିଳୁ ନାହିଁ।
ହେଲେ। ନାହିଁ।
ବହି କହିଲେ, ଏଇଠି କହିଲେ, ଦ୍ୟୁତି ବୃଷାତନ୍ତ ଅବହେଳା ତସ୍ୟା ସୁତାୟା କ୍ରିୟତେ ସୌମିତ୍ରେ ସୁରୋଚତେ ରୁକ୍ମିଣୀ ରୁକ୍ମଣ ଶ୍ରୀରାମଦତଃ ସୋ ରୁକ୍ମିଣୀ ଚକାର ନାମ।
ଆଜ୍ଞା।
ରୁକ୍ମ ଶବ୍ଦ ଅର୍ଥ ହେଉଛି ସୁବର୍ଣ୍ଣ।
ଆଜ୍ଞା।
ତାଙ୍କ ପୁଅମାନଙ୍କର ଏବଂ ଝିଅର ସମସ୍ତଙ୍କର ତେଜ ଥିଲା ସୁବର୍ଣ୍ଣ ଭଳି।
ସୁନା ଭଳିଆ।
ତେଣୁ ରାଜା ଦେଖିଲେ ସୁବର୍ଣ୍ଣର ତେଜକୁ ନିନ୍ଦା କରୁଥିବାରୁ ପୁଅମାନଙ୍କର ନାଁର ପ୍ରଥମ ହେଲା ରୁକ୍ମ ଏବଂ ଝିଅର ନାମ ଦେଲେ ରୁକ୍ମିଣୀ।
ଏ ପୁଅମାନେ ଆଜ୍ଞା।
ମହା ଆନନ୍ଦରେ ରାଜା ପ୍ରଜାପାଳନ କରୁଛନ୍ତି। ପୁଅ ଝିଅମାନେ ବଡ ହେଇ ଆସିଲେଣି।
ଆହା।
ଦିନକର କଥା ବଳି ସେଇ ଛାତ୍ର ଆଉ ଅଧା ବାକି ଅଛି।
କଣ ହେଇଛି? ଆଜ୍ଞା। ବାହାର
କହିଲେ, ବାହାର ବିହାର ସମୟ ଅନ୍ତେ ଅନ୍ତପୁରେ କଲେ ରମଣ।
ଉଦୟ।
କେହି କେହି ଅର୍ଥ କରନ୍ତି ବାହାର ଯିବା।
ଆଜ୍ଞା।
ନାଇଁ, ବାହାର ଅର୍ଥ ସିଂହାସନ। ସିଂହାସନର ବିହାର ସମୟ ପରେ, ରାଜକାର୍ଯ୍ୟ ସମ୍ପାଦନ ପରେ ଯେତେବେଳେ ରାଣୀ ଅନ୍ତଃପୁର ଅଭିମୁଖେ ରାଜା ବାହାରିଲେ, କଣ ହେଲା?
ପରେ ରାଜା କଣ?
କହିଲେ, ଶୁଣିଲେ ବଟ ମହିଷୀ ଘେନି ସଖୀୟ ପୁଷ୍ପବାଟୀ ପରିପାଟେ ଦର୍ଶନ ଆଜି ଅନ୍ତର ଥିଲା ଶୁଣାଇ ଦେଲା ଦଇନ। ପ୍ରଭୁ ରାଜ କରନ୍ତି କଥି ବୋଲେ ଦାସୀ ମହାଦେବୀ ଜଣାଇଲେ ପାରବ ପୁଷ୍ପ କରିକି ଆରେ ରହ ରହ ରହ। ରାଜା ଯେତେବେଳେ ଅନ୍ତଃପୁର ଉଦ୍ଦେଶ୍ୟରେ ଯାଆନ୍ତି, ଜଣେ ଦାସୀ ଠିଆ ହେଇଥିଲେ।
ଆଜ୍ଞା ଆଜ୍ଞା। ଠିଆ ହେଇଛି।
କହିଲା, ମଣିମା, ଅନ୍ତଃପୁରରେ କେହି ନାହାନ୍ତି।
କୁଆଡେ ଯାଉଛନ୍ତି? ନାଇଁ ନାଇଁ।
ମାନେ?
ପୁଷ୍ପବାଟିକାକୁ ଯାଇଛନ୍ତି ରାଣୀମା।
କହିଲେ, ରାଣୀମା କିଛି ଅନ୍ତରଙ୍ଗ ସଖୀକି ସାଥିରେ ଧରି ଇଏ ପୁଷ୍ପାଟବୀ ଫୁଲ ଉଦ୍ୟାନକୁ ଭ୍ରମଣ କରିବାକୁ ଯାଇଛନ୍ତି।
ହଁ ହଁ। ଧରି ହଁ, ଅନ୍ତଃପୁରେ ନାହାନ୍ତି ପରା।
ରାଜାଙ୍କର ମନରେ ବହୁତ ଦିନ କିଛି ଲୁକାୟିତ କଥା ଥିଲା।
ହଁ।
ସମୟ ସୁଯୋଗ ଅପେକ୍ଷା ଥିଲେ ରାଜା।
ରାଜା
ଚିନ୍ତା କଲେ, ରାଣୀ ଯଦି ଅନ୍ତଃପୁରରେ ନାହାନ୍ତି, ରାଣୀଙ୍କ ପାଖରେ କିଛି କଥା ମୁଁ କହିବାର ଅଛି।
ନାହାନ୍ତି,
ଯଦି ପୁଷ୍ପ ଉଦ୍ୟାନରେ ଅଛନ୍ତି, ମୁଁ ଯିବି ରାଣୀକି ସେଇ ପୁଷ୍ପ ଉଦ୍ୟାନରେ କିଛି କଥା କହିବି।
ଏକାନ୍ତରେ କହିବି।
ଅନ୍ତର୍ଗତ ଥିଲା ଭାବ ଶୁଣାଇ ଦେଲା ଦୈବ। ବୈରାଗୀ।
ଆଜ୍ଞା।
କାବ୍ୟ ମହାକାବ୍ୟକୁ ଆଲୋଚନା କଲାବେଳେ ଯଦି ପ୍ରତ୍ୟେକଟି ଶବ୍ଦର ଅର୍ଥକୁ ଆମେ ଅନୁଭବ ନ କରିବା, ଅର୍ଥ ବୁଝି ନ ପାରିବା, ଆମେ ବୁଝେଇ ପାରିବାନି।
ଆଜ୍ଞା। ଭୁଲ ହେଇଯିବ।
ନିଜ ଅନ୍ତରରେ ଭାବ ଥିଲା, ଆଜି ଦୈବ ଶୁଣେଇଲା। ସେ ଭାବଟା କଣ? ପ୍ରତ୍ୟେକ ବାପା ମାଙ୍କର ରାତି ଅଧରେ ନିଦ ଭାଙ୍ଗେ। ଯେତେ ବାପା ମା ଆମେ ଅଛେ, ଆମ ସମସ୍ତଙ୍କ ରାତି ଅଧରେ ନିଦ ଭାଙ୍ଗେ।
ଆଜ୍ଞା।
କାହିଁକି ଲାଗିବ?
ପାସ୍ ଲାଗିଲା।
ହଁ।
ପାସ୍ ଲାଗିଲେ ନିଦ ଭାଙ୍ଗିବନି। ହେ ହେ ହେ।
ପାସ୍ ଲାଗିଲେ ନିଦ ଭାଙ୍ଗିବ।
ଆଉ କଣ ପିଲା ହେଇଛି ହେସେ ଛିଚି କରିଦେବୁ।
ଏକ ପୁଅ ଝିଅ ମାନଙ୍କର ଜଞ୍ଜାଳ ବାପା ନେଇଥାନ୍ତି।
ଆଜ୍ଞା। ହଁ ହଁ।
ପୁଅ ଝିଅ ମାନଙ୍କର ଚିନ୍ତାକୁ ମା ନେଇଥାନ୍ତି।
ଆଜ୍ଞା।
ତାଙ୍କର ନିଦ ହୁଏନି। କାହିଁକି? ଯସ୍ୟ ପୁତ୍ର ପ୍ରପାଳୟନ୍ତି ତସ୍ୟ ବୈଦବ୍ୟମ ରାଜତେ।
ଆଜ୍ଞା।
ଯୋଉମାନଙ୍କର ପୁଅ ଯୋଗ୍ୟ, ସେ ବାପା ମାଙ୍କର ଚିନ୍ତା ନଥାଏ।
ନାଇଁ।
ଯୋଉମାନଙ୍କର ପୁଅ ଅଯୋଗ୍ୟ, ସେ ବାପା ମାଙ୍କ ରାତିରେ ନିଦ ମାଡ଼ୁନଥାଏ।
ନିଦ ହୁଏନି, ନିଦ ହୁଏନି।
ବଳି ରାଜାଙ୍କର ହୃଦୟରେ ଗୋଟିଏ ଭାବ, ଏପର୍ଯ୍ୟନ୍ତ ଝିଅ ବଡ଼ ବଡ଼ ହେଲାଣି, ତାକୁ ମୁଁ ବିବାହ କରିପାରୁନି।
ଆଜ୍ଞା। ଭାବ। କରିପାରିନି ରେ।
ଏଇ ଚିନ୍ତାଟା ରାଜାଙ୍କର ମନରେ ଅଛି।
ରାଣୀକି କହିବେ।
କହିଲା, ନିଭୃତ ସମୟରେ ରାଣୀଙ୍କ ସହିତ ମୁଁ ଆଲୋଚନା କରିବି।
କରିବି, କରିବେ ବାବଦରେ।
ଏଇ ଭାବନା ନେଇ ଯେତେବେଳେ ଅନ୍ତଃପୁରରୁ ବାହାରିଛନ୍ତି ପୁଷ୍ପ ଉଦ୍ୟାନକୁ ଯିବେ ବୋଲି, ଯୋଉ ଦାସୀଟି ଖବର ଦେଇଥିଲା ଅନ୍ତଃପୁରରେ କେହି ନାହାନ୍ତି, ସେ ଆଗୁଆ କହିଲା।
ଆଜ୍ଞା। ବୋଲି, ଆଜ୍ଞା। ଆସନ୍ତୁ ଆଜ୍ଞା। ହଁ।
କହିଲା, ରାଣୀ କି ଅବସ୍ଥାରେ ଥିବେ, ମୁଁ ଟିକେ ରାଜାଙ୍କର ଆଗମନ ଖବର ଜଣେଇଦେବି।
ହଁ। ରାଜା ଯିବେ ନା, ରାଣୀ କାଳେ ଅସୁବିଧାରେ ଥିବେ, ତାକୁ କହିଦେବି ଆଗୁଆ।
ରାଣୀ ପୁଷ୍ପ ଉଦ୍ୟାନରେ ଅଛନ୍ତି।
ଆଜ୍ଞା। ଅଛନ୍ତି।
ରାଜା ବାହାରିଲେ,
ହଁ।
ଯଦୁମଣି ଲେଖିବେ।
ଲେଖନ୍ତୁ ଆଜ୍ଞା।
ବୋଲେ, କୁସୁମର ଲମ୍ପଟ ଇଏ ଭୃଙ୍ଗ ଧାତିକା ଧପଟ, ଲୋକ ଲମ୍ପଟ ହେଲେ ପରସ୍ପର ବିଚାରିଲେ ଅନ୍ତରରେ କାମୁଠି ରାମ ମତେ। ରାମଙ୍କର ତାଙ୍କିତ ଆଜି ବାବା ଭେଟେ ମନ ଭରି ବାବା ମୋର ପରମ ସ୍ଥଳରେ ରାଜା ପୁଷ୍ପ ଉଦ୍ୟାନ ନିକଟବର୍ତ୍ତୀ ହେଉଛନ୍ତି। ଯଦୁମଣିଙ୍କର ଅଦ୍ଭୁତ ଚିନ୍ତାଧାରା।
ଆଜ୍ଞା।
ବାବୁମାନେ, ମା ମାନେ, ଗୋଟେ ଭ୍ରମର ଫୁଲ ନିକଟରୁ ଉଡି ଆସୁଛି।
ହଁ।
କବି କହିଲେ, କୁସୁମରେ ଲମ୍ପଟ,
ଆଜ୍ଞା।
ଫୁଲ ପରାଗ ତା ଦେହରେ ପଡ଼ିଯାଇଛି,
ହୁଁ।
ଭୃଙ୍ଗ ଧାତିକା ଧପଟ, ଭୃଙ୍ଗ ଭ୍ରମର ଧାତିକା ତ ଖୁବ ବେଗରେ ଧପଟ ଧପଟ ଦୌଡ଼ି ଆସୁଛି।
କାହିଁକି? ଭ୍ରମରଟା ଆଜ୍ଞା। ଦୌଡ଼ି ଆସୁଛି। ହଁ।
ଲୋକ ଗୋଟିଏ ସଂସ୍କୃତ କାବ୍ୟ, ଗୋଟିଏ ଓଡ଼ିଆ କାବ୍ୟ, ଛାନ୍ଦ କାବ୍ୟ ଯୋଡ଼ିକୁ ନେଇକି ଯାଉଛି। ନାଇଁ, ଯଦି କହିବେ ୟାକୁ ଛାଡ଼ିକି ଅନା ବନା କଥା ଜଙ୍ଗଲ ଭିତରେ ବୁଲିବା, ତାକୁ ମୁଁ ଯାଇଛି। ଶୁଣନ୍ତୁ, ଲୋକନେ ନୃପ ମୁକୁଟ ହେଲେ ପରସ୍ତ।
ଆଜ୍ଞା।
ଯେତେବେଳେ ଭ୍ରମରଟା ଦୌଡ଼ି ଆସୁଛି ରାଜାଙ୍କ ଦିଗକୁ, ରାଜା ଦେଖିଦେଲେ, ଭୟଭୀତ ହେଲେ।
ହୁଁ। ଆଜ୍ଞା। ଦେଖିଲେ। ହଁ।
କାହିଁକି ଭୟଭୀତ ହେଲେ?
କାଳେ କାମୁଡ଼ି ଦବ।
ବୈରାଗୀ।
ଆଜ୍ଞା।
ଆମ ଗାଁ ଗହଳିରେ କେତୋଟି କଥା ଆମେ ଜାଣିଛୁ।
ହଁ, କହୁନ କେତୋଟି କଥା।
ପାହାନ୍ତିଆ ଭାଲୁ ହାତରେ ମରି ମରୁଛନ୍ତି।
ମନୁ ମନୁ ମନୁ।
ବୁଝିଲ?
ଆଜ୍ଞା।
ସନ୍ଧ୍ୟା ସମୟରେ ବାଘ ଆଗରେ ମରି ମରୁଛନ୍ତି।
ମନୁ।
ଆଉ ଗୋଟେ କଥା କହିଲେ ଟିକେ ଖରାପ ଲାଗିବ।
ଆଜ୍ଞା।
ବଳି ଗାଈ ପାଖରେ ଷଣ୍ଢ ଠିଆ ହେଇଥିବ।
ଆଜ୍ଞା। ଆଜ୍ଞା।
ବୁଝିଲା?
ହଁ।
ତୁ ଷଣ୍ଢ ପାଖରୁ ଗାଈଟାକୁ ଛଡେଇ ଆଣିବୁ, ମରିଯିବୁ।
ଗାଈ ଲଗା ଷଣ୍ଢ, ବାଇ ବିଲୁଆ, ମାଇ ଛାଇ ଯୋଡ଼ା କୁତି ବାଇଆ, ଅଦିନ ବରଷା ଅଦିନ ଧାରା।
ସେତିକି ଥାଉ।
ପିଲା ହଜାଇଲା ଭାଲୁ।
ର।
ଏଇମାନଙ୍କର ଆଗ ଗାଇଲେ ଦି ଥାଉ ଥାଉ।
ର ର ର। ଭ୍ରମରଟା କୁସୁମର ପାଇକି ଦୌଡ଼ି ଆସୁଛି।
ଆଜ୍ଞା।
ରାଜା ବିଚାରିଲେ, କହିଲେ, ଏକା ଦେଖି ମତେ ଇଏ କାମ କନ୍ଦର୍ପ ମନ୍ତ୍ର ଅଜାଙ୍କିତ ଗୋଟେ ସର୍ପ ଅସ୍ତ୍ରକୁ ମୋ ଆଡ଼କୁ ପେଶି ଦଉଛି କି?
ହଁ। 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 ହଁ।
କାରଣ ସେଦିନ ସେ ଭ୍ରମର ଥିଲା ଗୋଟେ ପ୍ରେମିକ ଭ୍ରମର।
ଆଜ୍ଞା।
ଇଏ ହଉଛି ମନସ୍ତତ୍ଵ ବିଜ୍ଞାନ।
ହଁ।
ଗୋଟିଏ ପ୍ରେମିକ ପାଖରେ ଆପଣ ବସିଲେ, ତାର ମନସ୍ତତ୍ଵ ସହିତ ଆପଣଙ୍କର ମନସ୍ତତ୍ଵ ମିଶିଲେ, ଆପଣଙ୍କର ବୟସର ଅତିକ୍ରାନ୍ତ ହେଲେ ମଧ୍ୟ ଆପଣଙ୍କ ମନରେ ପ୍ରେମ ସୃଷ୍ଟି ହେବ।
ହଁ, ପଡ଼ିଯିବେ ପାଲିରେ।
ଯୋଉ କଥାଟା ଆଜି ହେଲା ରାଜା କହିଲେ, ବାମା ଭେଦରେ ମନ ବଳି କହିଲା, ଏ ଭ୍ରମର, ତୁ ଭ୍ରମର ନୁହଁ, ତୁ କନ୍ଦର୍ପର ବାଣ।
ରାଜାଙ୍କର ବାଣ ବାଣ।
ମୋ ଦେହରେ ବାଜିବା ପୂର୍ବରୁ ଯଦି ମୋ ପାଖରେ ମୋ ରାଣୀ ଠିଆ ହବ, ଏ କନ୍ଦର୍ପ ତୁମର କିଛି କରିପାରିବନି।
ହଁ। ହଁ। କ୍ଷତି କରିପାରିବନି।
ଚୌପଟୁ ଫାଡ଼ବନି, ଓଦା କରିବନି ଗୋପାଳ ପଣ୍ଡା।
ହଁ। ଆଜ୍ଞା।
ରହ ଶଙ୍କର ରେ, ରହ ଶଙ୍କର ରେ, ରହ ପଙ୍କଜାକ୍ଷୀ ଗୋରିଆ ଶୁଣ, ରହ ପଙ୍କଜାକ୍ଷୀ ଗୋରିଆ।
ଦେଖିଲ ଯାତନ ଯେଉଁଠାରେ ପରିପୂର୍ଣ୍ଣ ହୋଇଛି ପ୍ରଶ୍ନ।
ଆଜ୍ଞା।
ରାଜା ଦୌଡ଼ିଲେ, କୁଆଡ଼କୁ ଗଲେ?
କୁଆଡେ?
କବି ଯଦୁମଣି କହିବେ।
ଆଜ୍ଞା।
କହି ସାରସ ସୌରଭ ଦିଗେ ଇଏ ଗମନ କଲେ ଉଦ୍ବେଗେ।
ଆଜ୍ଞା। ଗମନ କଲେ ଉଦ୍ବେଗେ,
ଶୁଣିଲେ ଦୂରେ ସୁନ୍ଦରୀ ବୃନ୍ଦ
ପାହାଡ଼ରେ ଭଲା
ବିପିନ ଶୋଭା ଭାରେ ଦୃଷ୍ଟି ଉପମା ପ୍ରଭାରେ କରିଛନ୍ତି ବର୍ତ୍ତମାନ ଯହୁରୁଚି କରେ ରୁଚିରା, ଯହୁରୁଚି କରେ ରୁଚିରା, ଶୁଣିବାକୁ ଭୂପତିର କାନ୍ଦେ ଦୁନିଆ। ବାଟ ବହୁତ ଦୂର,
ଆଜ୍ଞା।
ମୁଁ ସେଥିପାଇଁ ପ୍ରଥମ ଆରମ୍ଭ କରିନି, ପଞ୍ଚମ ଛନ୍ଦ ଆରମ୍ଭ କରିଛି।
ଭଲ ହେଲା।
ବୋଇ ସମୟ ଆବଶ୍ୟକ ହେଲେ ପୁଣି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଛନ୍ଦ କିଛି ଆଲୋଚନା ମଝିରେ ହବ।
ଆଜ୍ଞା। ଆମେ ସବୁ ଘାଣ୍ଟିକି ଡାଲମା କରିକି ଛୁଙ୍କ ମାରିଦେବୁ।
ଟିକେ ରହ।
ଆଜ୍ଞା।
ରାଜା ଦୌଡ଼ିଲେ, ଭ୍ରମର ପଛରେ ଗୋଡେଇଛି।
ହଁ ହଁ। ଗୋଡେଇ।
କନ୍ଦର୍ପ ତୀର ଭାବି ମନେ ମନେ ଭୟଭୀତ ହେଇଛନ୍ତି ରାଜା।
ଆଜ୍ଞା।
ବୈରାଗୀ।
ଆଜ୍ଞା।
ରାଜା ଅତିକ୍ରାନ୍ତ ପରିଣତ ବୟସ।
ହଁ ହଁ।
ପରିଣତ ବୟସ ହେଲେ ମଧ୍ୟ କନ୍ଦର୍ପ କାହାକୁ ଛାଡ଼େନି।
ନାଇଁ ରେ।
କହିଲେ ପ୍ରାସାଦତି ବୈରବାଦୀ ମହାନ ଦ୍ୱିତୀୟତି ପଶ୍ଚାତ୍ୟତି ଭୂତଳಂ ସଖ୍ୟବତୀ ସଖ୍ୟମ ପଧାଇନ୍ୟ କସ୍ତୁରୀୟତି କଦମତ୍ୟମ ପରମ ଜେନା ରସ ବିସ୍ତୟ ଜେନା ଲୋକିତୟ ସମନ୍ୟ ମହିମା ଦେବ ନମସ୍ୟାସ୍ମରଃ। ଗୋଟିଏ ସାଧାରଣ କଥା କହୁଛି।
ଆଜ୍ଞା।
ଦାଣ୍ଡ ତଳେ ବୁଢା ବସିଛି।
ହଁ।
ବୋଉ କହିଲା, ବାପା,
ବାପା,
ଦି ପ୍ରହର ହେଲାଣି ଖରା, ଗାଈଟା ବନ୍ଧା ହେଇଛି, ତମେ ବସିଛ ଏଇଠି ଦାଣ୍ଡରେ, ଖରାରେ ଗାଈଟା ବନ୍ଧା ହେଇଛି, ତମେ ତାକୁ ଟିକେ ଗୁହାଳ କରିପାରିବ?
ହଁ। ହଁ। ବସିଛ।
ବୁଢା କହିଲା, ମୋର ବେଳ ବୟସ ଆଉଛି, ତମ ଗାଈ ବାନ୍ଧିବି?
ଆଉ ମୁଁ ତ ଏଇଠି ଅଛି ଆଉ।
ମୁଁ ଏଇଥିପାଇଁ ଅଛି।
ଆମ ବୋଲକ ରହିକି ଆଉ।
ପୁଅ।
ଆଜ୍ଞା।
ପଡ଼ିଶା ଘରର ନାତୁଣୀ ବୋହୂ 15 ଦିନ ହେଲା ଆସିଛି ଘରକୁ।
ହଁ ହଁ। ହଁ।
କହିଲା, ଜେଜେ,
ନାତୁଣୀ,
ଟିକେ ନରଣପୁର ଛକକୁ ଯାଇଥାନ୍ତ।
କଣ ଆଣିବାର ଅଛି?
ଟିକେ କାମ ଥିଲା ମ।
ଯିବି ଯିବି ଯିବି।
80 ବର୍ଷର ବୁଢା ସେଠି ଠେଙ୍ଗା ଗଲାଣି, ବାଡ଼ି ଗଲାଣି।
ହଁ ହଁ। ହଁ।
ବୋଇ ଗାଈ ବାନ୍ଧିବା ପାଇଁ ଯୋଉ ବୁଢା ବଳ କମ ଥିଲା,
ଆଜ୍ଞା। ହଁ ହଁ।
ସେ 20 ବର୍ଷର ନାତୁଣୀ ବୋହୂ କଥା କି ନରଣପୁର ଛକକୁ ଯିବ।
ୟା ବାସ୍ନା ଅଲଗା, ତା ବାସ୍ନା ଅଲଗା।
ଇଏ ହଉଛି କନ୍ଦର୍ପର କରାମତି।
କରାମତି।
ସେଦିନ କନ୍ଦର୍ପ ଦଳରେ ରାଜା ଦୌଡୁଛି।
ଆଜ୍ଞା ଆଜ୍ଞା। ହଁ ହଁ।
କୋଉ ଦିଗକୁ ଗଲା?
କୋଉ ଦିଗକୁ?
କହିଲେ ସାରସ ସୌରଭ ଦିଗେ ଗମନ କଲେ ଉଦ୍ବେଗେ, ଶୁଣିଲେ ଦୂରେ ସୁନ୍ଦରୀ ବୃନ୍ଦ।
ଆଜ୍ଞା। ଚହଳ।
ସାରସ ଅର୍ଥାତ ପଦ୍ମ, ପଦ୍ମର ଗନ୍ଧ ଯୋଉ ଦିଗକୁ ଆସୁଥିଲା।
ଆସୁଥିଲା।
ଅନେକ ପାଲା ଅର୍ଥ କରନ୍ତି, ରାଣୀ ଥିଲେ ପଦ୍ମିନୀ ନାୟିକା, ରାଣୀଙ୍କର ଦେହରୁ ପଦ୍ମ ଗନ୍ଧ ବାହାରୁଥିଲା।
ହଁ।
ତେଣୁ ସେଇ ପଦ୍ମ ଗନ୍ଧରେ ଆମୋଦିତ ହୋଇ ରାଜା ସେଇ ଦିଗକୁ ଦୌଡ଼ିଲେ।
ଦୌଡ଼ି।
ମୋ ମନକୁ କଥା ଆସିନି।
ନା।
କାରଣ କଣ? ଯଦି ରାଣୀ ଥିଲେ ପଦ୍ମିନୀ ନାୟିକା, ପଦ୍ମ ଗନ୍ଧ ତାଙ୍କ ଦେହରୁ ବାହାରୁଥିଲା, ତାହେଲେ ଭ୍ରମର ତାଙ୍କ ଦିଗକୁ ଦୌଡ଼ିଥାନ୍ତା।
ବାହାରୁଥିଲା।
କାରଣ ପଦ୍ମ ଗନ୍ଧରେ ଆକୃଷ୍ଟ ହେଇକି ଭ୍ରମର ଦୌଡ଼େ।
ଦୌଡ଼ି।
ତେଣୁ ସେ ଠିକ ନୁହଁ।
ନାଇଁ।
ବାସ୍ତବରେ ସାରସ ପଦ୍ମ ପୁଷ୍କରିଣୀରେ ଫୁଟିଛି।
ତାହେଲେ ସାରସ ସୌରଭ ଦିଗେ। ଆଜ୍ଞା, ପୋଖରୀରେ।
ଯୋଉଠି ପଦ୍ମ ପୋଖରୀ ଅଛି, ସେଇ ଦିଗରୁ ଗନ୍ଧ ଆସୁଛି।
ହଁ ହଁ। ଆସୁଛି ଆସୁଛି।
ରାଜା ସେଇ ଦିଗକୁ ଦୌଡ଼ିଲେ।
ଦୌଡ଼ିଲେ।
ଶୁଣିଲେ ଦୂରେ ସୁନ୍ଦରୀ ବୃନ୍ଦ ଚହଳ।
ଚହଳ।
ଅଳ୍ପ ଦୂରରେ କିଛି ନାରୀମାନଙ୍କର କଣ୍ଠସ୍ୱର ରାଜାଙ୍କ କାନକୁ ଆସିଲା।
ଆଲୋ ଏ ଦାସୀ, ଆଲୋ।
କହିଲେ, ଏଇଠି ମୋ ରାଣୀ ଆଉ ତାଙ୍କ ସଖୀମାନେ ଅଛନ୍ତି। କହି ସେମାନେ କଣ କଥାବାର୍ତ୍ତା ହଉଛନ୍ତି?
କଥାବାର୍ତ୍ତା ଜଣା ପଡ଼ିଲାଣି। କହୁଛନ୍ତି।
କହିଲେ ବିପିନ ଶୋଭା ଲୋଭାରେ ଦୃଷ୍ଟି ଉପମା ପ୍ରଭାରେ। ସେ ଫୁଲ ବଗିଚାର ବର୍ଣ୍ଣନା କରୁଛନ୍ତି ରାଣୀ ଏବଂ ବିପିନର ଶୋଭାରେ ଲୋଭାଇଛନ୍ତି, ତାକୁ ଉପମା ଦଉଛନ୍ତି।
ହଁ ହଁ। ହଁ ହଁ। ହଁ ହଁ।
ଏ ଫୁଲ ବଗିଚା କେମିତି ହେଇଛି?
କେମିତି ଶୋଭା ପାଉଛି ଦେଖ।
ତେବେ ସେ ଫୁଲ ବଗିଚାଟା କୋଉ ଫୁଲ ବଗିଚା ଥିଲା?
ଆଜ୍ଞା। କୋଉ ଫୁଲ, କୋଉ ଫୁଲ?
ମଲ୍ଲିକା କୂଳେ ଚଲି ଭାତି କୁଣ୍ଡ ମଧୁପତ ଉଦ୍ୟାନେ କୁନ୍ତଳାସ୍ୟ ଶଙ୍ଖମା। ଗୋଟିଏ ମଲ୍ଲି ଫୁଲ ବନରେ ନିଜ ସଖୀମାନଙ୍କୁ ସାଥିରେ ଧରି ରାଣୀ ମଲ୍ଲି ବନରେ ବୁଲୁଛନ୍ତି। ବଳି କବି ଜୟଦେବ କହିଲେ, ଦଳ ବିଦଳିତ ମଲ୍ଲି ବଲ୍ଲି ମୁଞ୍ଚତ ପରାଗ ପ୍ରକଟିତ କୁଟୁମାସରୀ ବାସର କାମାନି ଇହରି କହତି ଚେତ କେତ କିଗନ୍ଧ ବନ୍ଧୁ ପ୍ରସବତ ସମବାଣ ପ୍ରାଣବତ ଗନ୍ଧର୍ବ।
ଆଜ୍ଞା। ଛୁଆଟିକା ଭିତରେ ଘଟଣା କଣ?
ମଲ୍ଲି ବନରେ ପହଞ୍ଚିଛନ୍ତି। ଦର ବିଦଳିତ ମଲ୍ଲି ବଲ୍ଲି ମୁଞ୍ଚତ ପରାଗ।
ପରାଗ।
ଦର ଅର୍ଥାତ ଶଙ୍ଖ। ଶଙ୍ଖର ଶୋଭାକୁ ଦବ କରୁଛି ଯୋଉ ମଲ୍ଲି ଫୁଲର କଢ। ବଳି ବଲ୍ଲି ମୁଞ୍ଚତ ପରାଗ।
ଆଜ୍ଞା। ପରାଗ।
କେତେକ କଢ, କେତେକ ଫୁଟିଛି।
ଫୁଟି ଯାଇଛି।
ସେଥିରୁ ପରାଗ ଗୁଡ଼ିକ ସବୁ ପଡୁଛି।
ଝଡ଼ି ପଡୁଛି।
କାହିଁକି ପଡୁଛି ନା ଗନ୍ଧବହ ପବନ।
ଆଜ୍ଞା।
ପବନରେ ଆନ୍ଦୋଳାୟିତ ମଲ୍ଲି ଫୁଲର ଲତାରୁ, ମଲ୍ଲି ଫୁଲରୁ ପରାଗ ଖସି ପଡୁଛି।
ଦୋହଲି। ହଁ। ଖସି ପଡୁଛି।
ମଲ୍ଲି ଫୁଲ ବନରେ ବୁଲୁଛି ରାଣୀ।
ରାଣୀ, ରାଣୀ।
ସଖୀମାନଙ୍କୁ ଡାକିଲେ, ପୁରା ସଖୀମାନେ।
ଏ ସଖୀ ମାନେ, ଆଲୋ ଆସୁନା କିଲୋ, ଏ ମଲ୍ଲି ବଣ ଭିତରେ ବୁଲିବା, ମଲ୍ଲି ଫୁଲ ଦେଖିବା, କେନ୍ଦୁ ପତ୍ର ତୋଳିବା, ଦୋକାନରେ ନେଇକି ଦେଲେ ବିଡ଼ି ମୋଡ଼ା ହବ, ଆମେ ଦି ପଇସା ପାଇବା। ପୋଖରୀ କୂଳକୁ ଆସିଛେ, ଝାଡ଼ ଝପଟ ବସିକି ବୁଢା ବସିକି ମନ ଖୁସି ପାଇ ଘରକୁ ଆଲୋ ମଲ୍ଲି ବଣେ ଟିକେ ବୁଲୁନା, ଦେଖ ମଲ୍ଲି ବଣଟା କେମିତି ହେଇଛି ଦେଖ।
ଗୋଟିଏ ସଦ୍ୟ ପ୍ରସ୍ଫୁଟିତ ମଲ୍ଲି, ଇଏ ମଲ୍ଲି ଫୁଲ ଉପରେ ଭ୍ରମରଟିଏ ବସିଛି।
ବସିଛି।
ଓ
ଆଜ୍ଞା।
କଥାବାର୍ତ୍ତା ହଉଛନ୍ତି ସଖୀମାନେ, ମଲ୍ଲି ଫୁଲର ଭ୍ରମର ଦେଖାଯାଉଛି କେମିତି?
ଆଲୋ ସଖୀ, ଏଇ ଯୋଉ ମଲ୍ଲି ଫୁଲ।
ରହ ରହ, ଯଦୁମଣି ଛାନ୍ଦ।
ଛାନ୍ଦ ଆସୁ।
କାବ୍ୟ, ଶ୍ଲୋକ, ଛାନ୍ଦ, ସାହିତ୍ୟ ନଥିଲେ ପାଲା ନାହିଁ।
ପାଲା ନାହିଁ।
ଆମେ ହଜାର ଗପ କହିବୁ, ସେ ଗପର କିଛି ମୂଲ୍ୟ ନାହିଁ।
ଆଜ୍ଞା। ନାଇଁ।
ଆମ ସାହିତ୍ୟ ବଞ୍ଚିବ କେମିତି? ଆମ ସଂସ୍କୃତି ବଞ୍ଚିବ କେମିତି?
କେମିତି?
ଦେଖ।
ଆଜ୍ଞା।
ଆମ।